କ'ଣ କହିବେ?
ଶରତ କୁମାର ମହାନ୍ତି 19 ବର୍ଷ ତଳୁ ଇହଧାମରୁ ବିଦାୟ ନେଲେଣି। ତେଣୁ ଏଇଟା ଊନବିଂଶ ସ୍ମୃତି ସନ୍ଧ୍ୟା। ଶରତ କୁମାର ମହାନ୍ତି ଏକଦା ମୋର ଅତ୍ୟନ୍ତ ପରମ ବନ୍ଧୁ ଥିଲେ। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସ୍ମୃତି ମୁଁ ବହନ କରି ଚାଲିଛି। ମୁଁ ତାଙ୍କଠାରୁ ବୟସରେ 5 ବର୍ଷ ଖଣ୍ଡେ ବଡ଼। ମହାପାତ୍ର ନୀଳମଣି ସାହୁ, ମୁଁ ଓ ଶରତ, ଏମାନେ ପାରଳାଖେମୁଣ୍ଡିରେ 1958ରୁ ଆମେ 60 70 ଯାକେ, 60 62 ଯାକେ ଥିଲୁ, 61 ଯାକେ ଥିଲୁ। ଓ ଶରତ କୁମାର ମହାନ୍ତିଙ୍କର ନିଜସ୍ୱ କୀର୍ତ୍ତି ହେଲା ଗାନ୍ଧୀ ମଣିଷ। ସେ ସେଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସେ ଶାରଳା ପୁରସ୍କାର ପାଇଛନ୍ତି ସଂସ୍କୃତି ଅପସଂସ୍କୃତି ବହି ଉପରେ। ତା ଛଡ଼ା ତାଙ୍କର ଷ୍ଟଡ଼ିଜ୍ ବହୁତ ଅଛି। ସେ ବିଜ୍ଞାନକୁ ପ୍ରଥମେ ବୈଜ୍ଞାନିକ ସେଗୁଡ଼ାକ ଆଣିକି ଓଡ଼ିଆରେ ଲେଖିଲେ ଓ ତାଙ୍କର ଅନେକଟା ଦୃଷ୍ଟିରୁ ସେ ଗୋଟେ ମୌଳିକ ଆନ୍ଦୋଳନ ସୃଷ୍ଟି କରିଥିଲେ। ଆଉ ସେ ଜଣେ ଅତ୍ୟନ୍ତ ଉତ୍ତମ ମଣିଷ ଥିଲେ, ଅତି ଭଦ୍ର ମଣିଷ। ଓ ତାଙ୍କର ଉଦ୍ଦେଶ୍ୟ ଥିଲା ମାନେ ଭଲ ଭଲ ବହି, ଚିନ୍ତା ଉଦ୍ରେକକାରୀ ବହି ପ୍ରକାଶ କରି, ସେ ଅନୁବାଦ ହେଉ କି ଯାହା ହେଉ, ସେଥିପାଇଁ ତାଙ୍କର ଗୋଟେ ପ୍ରକାଶ ଅଗ୍ରଦୂତ ବୋଲି ଗୋଟେ ପ୍ରକାଶନ ସଂସ୍ଥା ମଧ୍ୟ ଅଛି। ସେ ଜଣେ ଉଦ୍ୟମୀ ପୁରୁଷ ଆଉ ଭଦ୍ରଲୋକ। ମୁଁ ତାଙ୍କର ବନ୍ଧୁ, ବୟସ୍କ ବନ୍ଧୁ। ଏସବୁ ଦୃଷ୍ଟିରୁ ମୁଁ ତାକୁ ବହୁତ ମିସ୍ କରୁଛି। ମୁଁ ଆଶା କରୁଛି ସେ ସ୍ୱର୍ଗରେ ଥାଇ ଖୁବ୍ ଖୁସିରେ ଥିବେ। ଆମେ କିଛି ଦିନ ପରେ ପୁନର୍ବାର ତାଙ୍କ ସହିତ ମିଶିବା ଓ ପୁଣି ଆଉ ଥରେ ଆମର ଜୀବନ ଆରମ୍ଭ କରିବା।
ଆଜିକୁ 19 ବର୍ଷ ତଳେ ମୋ ବାପା ଚାଲି ଯାଇଥିଲେ। ତେଣୁ ସେ ଖାଲି ମୋ ବାପା ନୁହନ୍ତି, ଜଣେ ବିଶିଷ୍ଟ ସାହିତ୍ୟିକ ଭାବରେ ଓଡ଼ିଶାରେ ସେ ସବୁଦିନ ପାଇଁ ସାହିତ୍ୟିକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରଖିଛନ୍ତି ଆଉ ରଖିଥିବେ ମଧ୍ୟ। ପରବର୍ତ୍ତୀ ପିଢ଼ି ଆମେ ଯେତିକି ଦେଖିଛୁ, ଆମର ଗୋଟେ ପବ୍ଲିକେସନ୍ ହାଉସ୍ ଅଛି ଅଗ୍ରଦୂତ। ବାପାଙ୍କର ବହି ଆମେ ସବୁବେଳେ ମାନେ ଚାହିଁଥାଉ ଯେ ସବୁବେଳେ ମାର୍କେଟରେ ଆଭେଲେବଲ୍ ହଉ। ଆଉ ଦେଖିଛୁ ଯେ ସେ ବହିର ଆଦର ଆଜି ଯେତିକି ଅଛି, ଆସନ୍ତାକାଲି ଆହୁରି ବଢ଼ିବ ବୋଲି ଲାଗେ, କାରଣ ପରବର୍ତ୍ତୀ ପିଢ଼ି ବି ଆଜିକାଲି ରିସର୍ଚ୍ଚ କରୁଛନ୍ତି। ତେଣୁ ଏଇ ସବୁକୁ ଆଖି ଆଗରେ ରଖି ମୁଁ ତାଙ୍କ ଝିଅ ଭାବରେ ମୁଁ ସେଇ ସ୍ମୃତି ସଭାଟି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 18ରେ ମୁଁ ଆୟୋଜିତ କରିଥାଏ ଏବଂ ଆଶା କରିଥାଏ ଯେଉଁମାନେ ସାହିତ୍ୟିକ ବା ସାହିତ୍ୟକୁ ଭଲ ପାଆନ୍ତି, ସାହିତ୍ୟ ପ୍ରେମୀ, ତାଙ୍କ ହୃଦୟରେ ଶରତ ମହାନ୍ତିଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ଯେଉଁ ଭକ୍ତି ରହିଛି, ତା ଚାଲିଥାଉ ଏବଂ ପିଢ଼ି ପରେ ପିଢ଼ି ଓଡ଼ିଆ ସାହିତ୍ୟରେ ଶରତ ମହାନ୍ତିଙ୍କୁ ମନେ ରଖିଥାନ୍ତୁ।
ଜୟଦେବଙ୍କର ରଚନା।
Thank you.
Professor Basanta Kumar Panda, ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ କେନ୍ଦ୍ରର ନିର୍ଦ୍ଦେଶକ। ବିଶିଷ୍ଟ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଆଜି ହେଉଛି ତିରୋଧାନ ଦିବସ। 18 ମାର୍ଚ୍ଚରେ ତାଙ୍କର ତିରୋଧାନ ହେଇଥିଲା 2006ରେ। ତାଙ୍କର ଗୋଟେ ସ୍ମୃତି ସଂସଦ ଅଛି, ତା ପକ୍ଷରୁ ପ୍ରତିବର୍ଷ ଏଇ ଦିନ ପାଳନ ହୁଏ। ଆଜି ମଧ୍ୟ ପାଳନ ହେଉଛି। ଶରତ କୁମାର ମହାନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅତି ପ୍ରସିଦ୍ଧ ଏବଂ ଗୋଟିଏ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଥିଲେ। ପ୍ରାବନ୍ଧିକ ଭାବରେ ବହୁ ପ୍ରକାରର ପ୍ରବନ୍ଧ ସେ ରଚନା କରିଥିଲେ। ଗ୍ରୀକ୍ ସଭ୍ୟତା ଠାରୁ ଆରମ୍ଭ କରି ଗାନ୍ଧୀ ମଣିଷ ପର୍ଯ୍ୟନ୍ତ, ଛତ୍ରପତି ଶିବାଜୀ ଠାରୁ ଆରମ୍ଭ କରି ବିଜ୍ଞାନ ବୈଜ୍ଞାନିକ ପର୍ଯ୍ୟନ୍ତ ବା ସଂସ୍କୃତି ଅପସଂସ୍କୃତି ପର୍ଯ୍ୟନ୍ତ, ଏଭଳି ବହୁ ଗ୍ରନ୍ଥର ସେ ରଚୟିତା। ଅସ୍ତିତ୍ୱବାଦର ମର୍ମକଥା ବୋଲି ଅତି ଗୋଟେ ଚମତ୍କାର ବହି ତାଙ୍କର ଅଛି, ଯେଉଁଥିରେ ସେ ଏକ୍ଜିଷ୍ଟେନ୍ସିଆଲିଜିମ୍ ବା ଅସ୍ତିତ୍ୱବାଦର ପରିଶୀଳନ କରିଛନ୍ତି। ତାଙ୍କୁ ଆମେ ସେତେବେଳେ ତାଙ୍କ କଥା ଶୁଣିକିରି, ତାଙ୍କ କଥା ପଢ଼ିକିରି ଆମ ମନରେ ଜିଜ୍ଞାସା ଆସୁଥିଲା ଯେ ଜଣେ ଗଣିତର ଅଧ୍ୟାପକ ଏତେ ଦର୍ଶନର କଥା କେମିତି କହି ପକାଉଛନ୍ତି? ବିଜ୍ଞାନର କଥା ତ ସେ ବହୁତ କହିଛନ୍ତି ଏବଂ ଲେଖିଛନ୍ତି। ସେ ଦର୍ଶନ ଆଡ଼କୁ ଆକର୍ଷିତ ହେଇଥିଲେ ବର୍ଟ୍ରାଣ୍ଡ ରସେଲଙ୍କ ବହି ପଢ଼ିକିରି, ବିଖ୍ୟାତ ଦାର୍ଶନିକ, ଏବଂ ଦର୍ଶନରେ ମଧ୍ୟ ଅନେକ ରଚନା ସେ କରିଛନ୍ତି। ଆଜି ସେସବୁ ବିଷୟରେ ଆଲୋଚନା।
ରମାକାନ୍ତ ସାମନ୍ତରାୟ। ମୁଁ ଲେଖାଲେଖି କରେ, ଚିତ୍ରଶିଳ୍ପୀ। ମୁଁ ଶରତ ସ୍ମୃତି ସଂସଦର ସଦସ୍ୟ। ଆମେ ଅନେକ ବର୍ଷ ହେଲା ଶରତ ମହାନ୍ତିଙ୍କର ବିୟୋଗ ପରେ ଏଟା ପ୍ରତିବର୍ଷ ପାଳନ କରି ଆସୁଛୁ। ଶରତ ମହାନ୍ତି ଜଣେ ଥିଲେ ଏପରି ଜଣେ ବ୍ୟକ୍ତିତ୍ୱ, ଯିଏକି ତାଙ୍କର ପାଠପଢ଼ା ହେଇଥିଲା ଗଣିତରେ, କିନ୍ତୁ ସେ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ବହୁତ ଅବଦାନ ଦେଇଛନ୍ତି। ମୁଖ୍ୟତଃ ପ୍ରବନ୍ଧ ସାହିତ୍ୟରେ ମୌଳିକ ପ୍ରବନ୍ଧ ରଚନା କରିଛନ୍ତି ଏବଂ ଯେଉଁ ଦର୍ଶନ ଯେଉଁ ଦର୍ଶନ ଗୁଡ଼ାକ ଭାରତ ମାନେ ପୃଥିବୀର ଗୋଟେ ସାହିତ୍ୟର ପାଣିପାଗକୁ ଆଲୋଡ଼ନ ସୃଷ୍ଟି କରିଥିଲା, ଭାରତର ବିଭିନ୍ନ ପ୍ରାନ୍ତରରେ ତାକୁ ନେଇକରି ବହୁତ କଥାବାର୍ତ୍ତା ହେଇଛି, ବହୁତ ବହି ବାହାରିଛି। ସିଏ ତାକୁ ଓଡ଼ିଆ ଭାଷାରେ ଅତି ସରଳ ଭାବରେ ଓଡ଼ିଆ ପାଠକମାନଙ୍କ ପାଇଁ ପ୍ରଥମ କରି ପରସି ଦେଇଥିଲେ। ତେଣୁ ଗୋଟେ ଦର୍ଶନକୁ ପୁଣି ମାନେ ପାଶ୍ଚାତ୍ୟ ଦର୍ଶନକୁ ଆଣିକିରି ଓଡ଼ିଆ ଲୋକଙ୍କୁ, ଓଡ଼ିଆ ପାଠକମାନେ ପହଞ୍ଚେଇବା, ଏଇଟା କିଛି କମ୍ କଥା ନୁହେଁ। ଏବଂ ତାଙ୍କର ଯେଉଁ ଭାଷା, ଯେଉଁ ଭାଷାରେ ସେ ଲେଖୁଥିଲେ ଅତି ସାବଲୀଳ ଭାବରେ, ଆଉ ବ୍ୟକ୍ତିଗତ ଭାବରେ ଜଣେ ମଣିଷ ହିସାବରେ ଭାରି ସରଳ ଥିଲେ, କିନ୍ତୁ ତାଙ୍କର ଲେଖା ଅତି ତୀବ୍ର ଥିଲା, ଶାଣିତ ଥିଲା। ତାଙ୍କର ଗୋଟେ ବହି ଯେଉଁଟାକି ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ଗାନ୍ଧୀ ମଣିଷ। ଶରତ ମହାନ୍ତିଙ୍କୁ ଆମେ ମନେ ପକାଇବା ପାଇଁ ଚାହୁଁଛୁ ଏଇଥିପାଇଁ ଯେ ସେଇଭଳି ଲୋକ ଜଣେ ଆମର ଆମ ସାହିତ୍ୟରେ ଥିଲେ। ଆମେ ତାଙ୍କୁ ପଢ଼ିବା ଏବଂ ତାଙ୍କର ସାହିତ୍ୟ ଦର୍ଶନ ସାଙ୍ଗେ ଅନୁପ୍ରାଣିତ ହେବା।